ହାଏ ଏଭ୍ରିୱାନ୍, ମିଟ୍ ମାଇ ଏଜୁକେସନ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓର ଥିମ୍ ରହିଛି, ଆପଣମାନେ ଯେଉଁ ଜିନିଷକୁ ବହୁତ ଦିନ ହେଲାଣି ୱେଟ୍ କରିଛନ୍ତି, ପାଖାପାଖି 2 ମାସ ଉପରେ ହେଇଯିବ, ଆପଣମାନଙ୍କର ଜେଟିଏସ୍ର ରେଜଲ୍ଟ ବା ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଯାହା ବି କାହିଁକି ପବ୍ଲିଶ ହେଉନି ଓସେପା ତରଫରୁ, ତା'ର କାରଣ ବିଷୟରେ ଯାହା କିଛି ଇନଫର୍ମେସନ୍ ଆମର ହସ୍ତଗତ ହେଇଛି, ନିଶ୍ଚିତ ରୂପରେ ଆପଣମାନଙ୍କ ସାମ୍ନାରେ ଜଣାଇବା ପାଇଁ ଚାହିଁବି। ତ ଭିଡ଼ିଓଟିକୁ କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତ ବର୍ତ୍ତମାନ ଆମେ ଜାଣିବା ଯେ କାହିଁକି ଜେଟିଏସ୍ର ରେଜଲ୍ଟଟା ଏତେ ଲେଟ୍ ହେଉଛି। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କର ପେପରରେ ଯେଉଁ ଆର୍ଟିକିଲ୍ ଗୁଡ଼ିକ ଆସୁଛି, ଠିକ୍ ଅଛି, ଯାହା ବି ଆର୍ଟିକିଲ୍ ଆସୁଛି, ସେମାନେ ଫାର୍ଷ୍ଟ ଆପଣଙ୍କୁ କହିଥିଲେ 17 ଡିସେମ୍ବର, ଦେନ୍ ଆପଣଙ୍କର କହିଥିଲେ ଲାଷ୍ଟ ୱିକ୍ ଅଫ୍ ଡିସେମ୍ବର, ଠିକ୍ ଅଛି। ଆଣ୍ଡ ଆପଣଙ୍କୁ କହିଥିଲେ ନେକ୍ସଟ ଆଉ ଗୋଟେ ଆର୍ଟିକିଲ୍ ପବ୍ଲିଶ ହେଇଥିଲା ଯେ ଜାନୁଆରୀ ଫାର୍ଷ୍ଟ ୱିକ୍, ଠିକ୍ ଅଛି। କିନ୍ତୁ ଫାର୍ଷ୍ଟ ୱିକ୍ ଯାଇ ବର୍ତ୍ତମାନ ଆପଣମାନଙ୍କର ଫାର୍ଷ୍ଟ ୱିକ୍ ଯାଇ ବର୍ତ୍ତମାନ ଆପଣଙ୍କର ସେକେଣ୍ଡ ୱିକ୍ ହେଲାଣି, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରେଜଲ୍ଟର କୌଣସି କନଫର୍ମେସନ୍ ନାହିଁ। ଦେଖନ୍ତୁ, ଆଉ ଗୋଟେ କଥା ହେଲା ଆପଣମାନଙ୍କ ପାଇଁ, କିଛି ପିଲା କହୁଛନ୍ତି, ପିଲାଙ୍କର ଦାବି ରହୁଛି ଷ୍ଟେଟ୍ ଆଣ୍ଡ କିଛି ପିଲାଙ୍କର ଦାବି ରହୁଛି ଡିଷ୍ଟ। କେତେ ଜଣ କହୁଛନ୍ତି ଷ୍ଟେଟ୍ ମେରିଟ୍ରେ ହେବ, କେତେ ଜଣ କହୁଛନ୍ତି ଡିଷ୍ଟ ମେରିଟ୍ରେ ହେବ। ଆଉ ଗୋଟେ କଥା, କେତେ ଜଣ କହୁଛନ୍ତି ଅଲ୍ ଡିଭି ହେବ, କେତେ ଜଣ କହୁଛନ୍ତି ସମ୍ ଆମାଉଣ୍ଟ 2 ଗୁଣା ହେଉ ଅର୍ 1.5 ଗୁଣା ହେଉ, ଏତିକି ୱେରେ ସେମାନେ ଡିଭି କରିବା ପାଇଁ ଚାହୁଁଛନ୍ତି। ଗୋଟେ କଥା ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କ୍ଲିଅର୍ କରିଦେବା ପାଇଁ ଚାହୁଁଛି କି ଇଏ ଯାହା ବି ପ୍ରୋସେସ୍ ରହୁଛି ଆପଣମାନଙ୍କର ଆକର୍ଡ଼ିଂ ଟୁ ରିଜଲ୍ୟୁସନ୍ ହେଉଛି, ଯେଉଁଟାକି ବହୁତ ହି ପିଲା ବାରମ୍ବାର ଓସେପାକୁ ଗସ୍ତ କରିଛନ୍ତି ଆଣ୍ଡ ଓସେପା ତରଫରୁ ବାର ବାର ସେଇ ସେମ୍ ଆନ୍ସର୍ ଯେ ଆମେ ରିଜଲ୍ୟୁସନ୍କୁ ଫଲୋ କରିବୁ। ଦେଖନ୍ତୁ, ରିଜଲ୍ୟୁସନ୍ରେ କ'ଣ ହେବ କ'ଣ ହେବ ନାହିଁ, ଏଇଟା ସଠିକ୍ ଭାବରେ କଦାପି ଲେଖାଯାଇ ନାହିଁ। ତ ଫାଇନାଲି ପ୍ରୋସେସ୍ ଏଇଆ କହୁଛି କି ଆପଣମାନଙ୍କର ଯେଉଁଟା ବି ସିଲେକ୍ସନ୍ ପ୍ରୋସିଜିଅର ଯାହା ବି ହେବ, ଯାହା ବି କରିବ, ତା'ର ଫାଇନାଲି ଅଥରିଟି ହେଉଛି ଆପଣଙ୍କର କିଏ ନା ଓସେପା, ଠିକ୍ ଅଛି। ତାଙ୍କର ଫାଇନାଲି ଅଥରିଟି ହେଉଛି ଓସେପା। ଆଣ୍ଡ ଓସେପା କାହା ଅଣ୍ଡରରେ କାମ କରୁଛି ନା ଏସ୍ ଆଣ୍ଡ ଏମ୍ ଇ ଅଣ୍ଡରରେ, ଅର୍ଥାତ୍ School and Mass Education Department। ତ ଏସ୍ ଆଣ୍ଡ ଏମ୍ ଇ ଯେତେବେଳେ ଓସେପାକୁ କୌଣସି ପ୍ରକାରର ଇନଷ୍ଟ୍ରକ୍ସନ୍ ଦେବ ରେଜଲ୍ଟ ପବ୍ଲିଶ ପାଇଁ, ଠିକ୍ ଅଛି, ଓସେପାକୁ ଇନଷ୍ଟ୍ରକ୍ସନ୍ ଆସିବ ଆପଣଙ୍କର ରେଜଲ୍ଟ ପବ୍ଲିଶ ପାଇଁ, ଠିକ୍ ଅଛି, ରେଜଲ୍ଟ ପବ୍ଲିଶ ପାଇଁ ଅର୍ ଆପଣମାନଙ୍କର ଡ୍ରାଫ୍ଟ ଯାହା ବି ମେରିଟ୍ ଲିଷ୍ଟ ଯାହା ବି ପବ୍ଲିଶ କରିବ, ତାକୁ ଇନଷ୍ଟ୍ରକ୍ସନ୍ ଦେବ କିଏ? S and M E. କିନ୍ତୁ ବର୍ତ୍ତମାନ ସୂତ୍ର ବା ବର୍ତ୍ତମାନର ଖବର ଅନୁଯାୟୀ ଏସ୍ ଆଣ୍ଡ ଏମ୍ ଇ ତରଫରୁ କୌଣସି ଅଫିସିଆଲ କନଫର୍ମେସନ୍ ଓସେପା ପାଖକୁ ଆସିନାହିଁ, ଠିକ୍ ଅଛି। ଆଣ୍ଡ ଓସେପା ପାଖରୁ ବାରମ୍ବାର ଯେତେ ବି ଟ୍ରାଏ କରାଯାଉଛି, ଓସେପାକୁ ଯେତେ ବି ଟ୍ରାଏ କରାଯାଉଛି କୌଣସି କ୍ଷେତ୍ରରେ ପହଞ୍ଚିବା ପାଇଁ, ଓସେପା ତରଫରୁ ଗୋଟିଏ ହିଁ ଆନ୍ସର୍, ଏସ୍ ଆଣ୍ଡ ଏମ୍ଇର ପରମିସନ୍ ଆମକୁ ମିଳିନାହିଁ ରେଜଲ୍ଟ ପବ୍ଲିଶ କରିବା ପାଇଁ। ଆଣ୍ଡ ଓସେପାର ଆଉ ଗୋଟିଏ ଆନ୍ସର୍ ରହୁଛି ଯେ ଯେଉଁ ସଂସ୍ଥାକୁ ଦିଆଯାଇଥିଲା ଇଟିସିଆଇଏଲ୍କୁ, ଠିକ୍ ଅଛି, ତା ତରଫରୁ ପ୍ରୋସେସ୍ରେ କିଛିଟା ଡିଲେ ଅଛି, ପ୍ରୋସେସ୍ରେ କିଛିଟା ଡିଲେ ଅଛି, ଠିକ୍ ଅଛି। ତ ସେଇ ରିଗାର୍ଡ଼ିଂ ପାଇଁ ଆପଣମାନଙ୍କର ରେଜଲ୍ଟଟା ପବ୍ଲିଶ ହେଇପାରୁନାହିଁ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ଆଉ ଗୋଟିଏ ବଡ଼ ମୁଦ୍ଦା ରହୁଛି ଆପଣଙ୍କର ଇଲେକ୍ସନ୍। ସରକାର ଆକୁ ଗୋଟେ ବଡ଼ ମୁଦ୍ଦା କରିବ, କାରଣ 20,000 ଗୋଟେ ଛୋଟ ପୋଷ୍ଟ ନୁହଁ। କେତେ ଫିଲ୍ଅପ୍ ହେଉଛି, କେତେ ନ ହେଉଛି, ଏଇଟା ହେଉଛି ପରର କଥା, ଆପଣମାନେ କଥାକୁ ଭୁଲି ଯାଆନ୍ତୁ। କିନ୍ତୁ ଇଲେକ୍ସନ୍ ଗୋଟେ ଜିନିଷ ମ୍ୟାଟର୍ କରେ। ତ ଯାହା ବି ଆକଳନ ରହିଛି, ଯେତେ ବି ଯେଉଁ ୟୁଟ୍ୟୁବର ମାନେ ଯାହା ବି ଆକଳନ ଦେଇଛନ୍ତି, ମୁଁ ଆପଣମାନଙ୍କ ପାଇଁ ଗୋଟେ ଆକ୍ଚୁଆଲି ଭ୍ୟୁ ପାଇଁ ନୁହେଁ, ଗୋଟେ ଫେୟାର ନ୍ୟୁଜ୍ ଆପଣମାନଙ୍କୁ କହିବି। ଆପଣମାନଙ୍କର ଯଦି ଏ ପ୍ରୋସେସ୍ ଏଇଭଳି ଭାବରେ ଡିଲେ କରେ, କାରଣ ଦେଖନ୍ତୁ, 7 ଇୟର୍ ହେଇଯିବ ଆପଣଙ୍କର ପୋଷ୍ଟିଂ ବାହାରି ନଥିଲା।
ଏକ୍ଜାମଟା ଆପଣଙ୍କର ବହୁତ ହି କମ୍ ଦିନରେ, ପାଖାପାଖି ଆପ୍ଲାଏ ସରିବାର 22 ଦିନ କି 25 ଦିନ ଭିତରେ ଆପଣଙ୍କର ଏକ୍ଜାମ୍ ହେଲା, ଠିକ୍ ଅଛି। ବର୍ତ୍ତମାନ ଯେଉଁଭଳି ଭାବରେ ସେ ପୋଷ୍ଟ ବାହାର କରିବା ବା ଆଡ଼ଭର୍ଟାଇଜମେଣ୍ଟ ବାହାର କରିବାକୁ ଲେଟ୍ କରିଛନ୍ତି, ତ ଆପଣ ତା ରିଗାର୍ଡ଼ିଂ ଭାବନ୍ତୁ କି ଆପଣମାନଙ୍କର ରେଜଲ୍ଟ ବି ସେ ସେଇ ଅନୁସାରେ ଡିଲେ କରୁଛନ୍ତି। ଆଣ୍ଡ ନୋ ଡାଉଟ୍ ରେଜଲ୍ଟ delay କ'ଣ ପାଇଁ ହେଉଛି ନା, ଏଇଟା ବାସ୍ତବିକ କଥା, କିଏ ସତ ଭାବନ୍ତୁ କିଏ ମିଛ ଭାବନ୍ତୁ ପର କଥା, କେବଳ ରେଜଲ୍ଟ ଡିଲେ ହେଉଛି ଆପଣଙ୍କର ଇଲେକ୍ସନ୍ ପାଇଁ, ଆଉ ନହେଲେ କିଛି ନାହିଁ। କୌଣସି ରେଜଲ୍ଟର ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ, ନା କୌଣସି କନଫର୍ମେସନ୍, ନା ଆମେ ଅଧିକାରୀଙ୍କଠୁ କୌଣସି ଉପାୟରେ ବୁଝିବା ଯୋଗୁଁ କେହି ସଠିକ୍ ରେଜଲ୍ଟର ଡେଟ୍ କହୁନାହାନ୍ତି, ଠିକ୍ ଅଛି। ତ ରେଜଲ୍ଟ କଥା ତ ଆମେ ଆକ୍ଚୁଆଲି କହିପାରିବା ନାହିଁ, କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଟାଇମ୍ ଲାଇନ୍ ଦେବି। ଆପଣମାନଙ୍କର ରେଜଲ୍ଟଟି ଫେବୃଆରୀ, ରେଜଲ୍ଟ କଥା କହୁନି ମୁଁ, ଅଲ୍ ପ୍ରୋସେସ୍ କଥା କହୁଛି, କାରଣ ଓସେପା ଏମିତି ଏକ ସଂସ୍ଥା ହେଇଗଲାଣି, ଧୀରେ ଧୀରେ ପିଲାଙ୍କର ତା ପ୍ରତି ବିଶ୍ୱାସ ତୁଟୁଛି, କାରଣ ପ୍ରତ୍ୟେକ ଦିନ ପିଲାଙ୍କ ଭିତରେ ଆନ୍ଦୋଳନ ଚାଲିଛି, ତାଙ୍କ ମନ ଭିତରେ ଆନ୍ଦୋଳନ ଚାଲିଛି କି ଆଜି ହିଁ ରେଜଲ୍ଟ ପବ୍ଲିଶ ହେଇପାରେ। ତ ମୁଁ ନିଶ୍ଚିତ ରୂପରେ କହିବି ଫେବୃଆରୀ ଫୋର୍ଥ ୱିକ୍ ସୁଦ୍ଧା ଆପଣମାନଙ୍କର ସମସ୍ତ ପ୍ରୋସେସ୍ ସରିବ। ତା ଛଡ଼ା ନା ରେଜଲ୍ଟର କୌଣସି ଗ୍ୟାରେଣ୍ଟି ଅଛି, ଠିକ୍ ଅଛି, ନା ଆପଣମାନଙ୍କ ପାଇଁ ଡିଭିର କୌଣସି ଗ୍ୟାରେଣ୍ଟି ଅଛି, ନା ଆପଣମାନଙ୍କ ପାଇଁ କେତେ ପିଲା ଯିବେ, ଠିକ୍ ଅଛି। ମୁଁ ଡିଭିର ଗ୍ୟାରେଣ୍ଟି, ଏଇଟା ଡିଭି ଡେଟ୍ର କଥା କହୁଥିଲି, ଆଣ୍ଡ କେତେ ଗୁଣା ପିଲା ନେବେ, କେତେ ଗୁଣା ନେବେ ତାର ବି ଏପର୍ଯ୍ୟନ୍ତ କୌଣସି ଫଇସଲା ହେଇପାରି ନାହିଁ। ଇଏ ତ ଥିଲା ବର୍ତ୍ତମାନ ପାଇଁ ଖବର, ବର୍ତ୍ତମାନ ପାଇଁ ଇନଫର୍ମେସନ୍। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ 20,000 ପୋଷ୍ଟ ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ବଡ଼ ପୋଷ୍ଟ, ଆଣ୍ଡ ଆକୁ ଆଡ଼ଭର୍ଟାଇଜମେଣ୍ଟ କରି ମେ ବି ସେ ଇଲେକ୍ସନ୍ ଲଢ଼ିବାକୁ ଯାଇପାରେ। ତ ନିଶ୍ଚିତ ରୂପରେ ଆପଣ ଇଲେକ୍ସନ୍ ପାଖାପାଖି ଟାଇମ୍ରେ ହିଁ ଆପଣମାନେ ପ୍ରୋବାବଲି ଏଇ ଜିନିଷ ସେଇ ପର୍ଯ୍ୟନ୍ତ ଘୁଞ୍ଚିପାରେ, ଠିକ୍ ଅଛି। ଅଦରୱାଇଜ୍ ଏହାର କୌଣସି ପସିବିଲିଟି ନାହିଁ। କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।